ରାଜ୍ୟସଭା ନିର୍ବାଚନରେ କ୍ରସ୍_ଭୋଟିଂକୁ_ନେଇ_ବିଜେଡିରେ_ଘମାସାନ୍। ବିଧାୟକ ଦେବୀରଂଜନ ତ୍ରିପାଠୀଙ୍କୁ ଘେରିଛନ୍ତି ଯୁବ ଓ ମହିଳା ବିଜେଡି। ଆଜି ତାଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ କରିଛି ବିଜେଡି। ଏପଟେ ପାଣ୍ଡିଆନଙ୍କ କବଜାରେ ବିଜେଡି କହି ବର୍ଷିଛନ୍ତି ଦେବୀରଂଜନ ତ୍ରିପାଠୀ। ବିଜୁ ନବୀନ ଟ୍ରଷ୍ଟକୁ ନେଇ ମଧ୍ୟ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଛନ୍ତି। ପ୍ରତ୍ୟାଖ୍ୟାତ ସଂତୃପ୍ତ ମିଶ୍ରଙ୍କୁ ବିଜେଡି କାହିଁକି ପ୍ରାର୍ଥୀ କଲା ପଚାରିଲେ ଦେବୀ। ପୂର୍ବରୁ 20 ବିଧାୟକଙ୍କର ଉପସ୍ଥିତିରେ କହିଥିଲେ ଟ୍ରଷ୍ଟ ବିଷୟରେ ଜାଣିନାହାନ୍ତି। ପ୍ରଭାତ ବିଶ୍ୱାଳଙ୍କ ଅଭିଯୋଗକୁ ଭିତ୍ତିହୀନ କହିଥିଲେ ନବୀନ। ତେଣୁ ଆଜି ନବୀନ ବାବୁ ଚାପରେ ଆସି ଏହା କହିଥାଇ ପାରନ୍ତି। ମୁଁ ବିଜେଡିର ନୀତି ଆଦର୍ଶ ସହିତ ରହିଛି, ମାତ୍ର ନିଷ୍ପତ୍ତି ସହିତ ନାହିଁ। ବିଜେଡିର ଅଣ କଂଗ୍ରେସ ଚିନ୍ତାଧାରା ସହିତ ଅଛି, ଚାଟୁକାରଙ୍କ ସହିତ ନାହିଁ ବୋଲି କହିଛନ୍ତି ଦେବୀରଂଜନ ତ୍ରିପାଠୀ। ଏପଟେ ଆଜି ପ୍ରଭାତ ତ୍ରିପାଠୀଙ୍କର ଘରେ ଦିଲ୍ଲୀପ ରାୟଙ୍କୁ ଦେଖିବାକୁ ମିଳିଛି। ଦିଲ୍ଲୀପ କହିଛନ୍ତି, ଦେବୀ ତ୍ରିପାଠୀଙ୍କର ବାସଭବନ ଘେରିବା ଅତ୍ୟନ୍ତ ନିନ୍ଦନୀୟ।
ବିଜୁ ବାବୁ ଜୀବିତ ଅବସ୍ଥାରେ ବିଜୁ ଲିଗାସିକୁ ସେମାନେ ମାରି ଦେଇଥିଲେ। ଆଜି ତାଙ୍କରି ପୁତ୍ର ଯିଏ 2019ରେ ମଧ୍ୟ ବିଧାୟକ ଟିକେଟ ନେଇଥିଲେ, ସେତେବେଳେ ବାପାଙ୍କ ପ୍ରତି ଅପମାନ ହେଇନଥିଲା, ସେତେବେଳେ ଛାଡ଼ିଦେଲନି। ସେତେବେଳେ ଆଜି ଯଦି ନବୀନ ବାବୁ ଯଦି କ୍ଷମତାରେ ଥାନ୍ତେ, ତମର ସତ୍ସାହସ ଥାନ୍ତା ଏଗୁଡ଼ା କରିବା ପାଇଁ।
ଯୋଉ ଅଭିଯୋଗ କରୁଛନ୍ତି ଅର୍ଥ ନେଇକି ଆମେ ଭୋଟ ଦେଇଛୁ, ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ସଂତୃପ୍ତ ବାବୁ ବିଜୁ ଜନତା ଦଳ ପାଇଁ ତାଙ୍କର କେତେ ଅବଦାନ ଅଛି ଏବଂ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ ଏବଂ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳର ଯୋଉ ନେତୃବୃନ୍ଦ ଏ ନିଷ୍ପତ୍ତି ନେଇଛନ୍ତି ଭଣ୍ଡ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ, ସିଏ କେତେ ଅର୍ଥରେ ପ୍ରଭାବିତ ହେଇଛନ୍ତି, କେତେ ଅର୍ଥ ସିଏ ପ୍ରଦାନ କରିଛନ୍ତି, ଏ କଥାକୁ ଖୁଲାସା କରୁ ବିଜୁ ଜନତା ଦଳ। ଯୋଉଟା ନବୀନ ବିଜୁ ଫାଉଣ୍ଡେସନ ହେଇଛି ସେଇଟା ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନଙ୍କୁ ସର୍ବେସର୍ବା ଭାବେ ଘୋଷଣା କରିଛନ୍ତି। କେଉଁଭଳି ଭାବେ ବିଜୁ ଜନତା ଦଳର ସଭାପତିଙ୍କୁ ବୋଧହୁଏ ତାଙ୍କୁ ଅଗୋଚରରେ ରଖି ସେ ଫାଉଣ୍ଡେସନଟି ବୋଧେ ଗଠନ ହେଇଥିଲା।
ମୁଁ ନଥିଲି, ଜଷ୍ଟ ଭାଇଜାଗ ଯାଇଥିଲି, ଆସିଲା ବେଳେ ଏଇଟା ଶୁଣିଲି, ବଟ୍ I really condemn. ଯାହା ହେଇଛି ଏଇଟା ଠିକ୍ ନାହିଁ, ମୁଁ ଆକୁ କଣ୍ଡେମ୍ କରୁଛି।
ଯେଉଁମାନେ ଆମକୁ ସମର୍ଥନ ଦେଇଛନ୍ତି, ଦରକାର ପଡ଼ିଲେ ତାଙ୍କ ପାଖରେ ପାହାଡ଼ ଭଳି ଛିଡ଼ା ହେବୁ ବୋଲି କହିଛନ୍ତି ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ।
ନିଶ୍ଚିତ ଭାବରେ ପ୍ରୋଟେକ୍ସନ ଦେବି ଯେଉଁମାନେ ଆମକୁ ସମର୍ଥନ ଦେଇଛନ୍ତି ଏବଂ ଗୋଟିଏ ନୀତି ଆଦର୍ଶ ଭିତରେ ତାଙ୍କ ରାଜନୈତିକ ଭୋଟ ଦେଇଛନ୍ତି। ଦରକାର ପଡ଼ିଲେ ତାଙ୍କ ପାଖରେ ଆମେ ପୁରା ପାହାଡ଼ ଭଳିଆ ଠିଆ ହବୁ। ଆଉ ଯଦି ତାଙ୍କ ପ୍ରତି ମୁଁ ତ ଭାବୁଛି ବିଜୁ ଜନତା ଦଳ, ମୁଁ ଶୁଣୁଥିଲି ତିନି ଚାରିଟା ନିର୍ବାଚନ ମଣ୍ଡଳୀରେ ଯେ ଇଏ ସୌଭିକ ବିଶ୍ୱାଳ, ଦେବୀ ତ୍ରିପାଠୀ ଆଉ ଅରବିନ୍ଦ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଦେବେ ବିଜେଡି ବାଲା, ଯେ ଯାହା ହଉ ଠିକ ନିଷ୍ପତ୍ତି ସେ ନେଇଛନ୍ତି। ଏଇଟା ବିଜୁ ଜନତା ଦଳର ସାଧାରଣ ସ୍ତରର କର୍ମୀମାନଙ୍କର ମତାମତ। ତାସର ଘର କଣ ରୁହେ? ବର୍ତ୍ତମାନ ତାଙ୍କ ଅବସ୍ଥା ସେୟା ହେଇଛି। ଇଏ କଣ କିଛି ଯୁବକ କଣ ଆସିକି ତାଙ୍କ ମତାମତ ଦେଲେ। ଆଗାମୀ ଦିନରେ ଦେଖନ୍ତୁ ସମସ୍ତେ ଚାଲି ଆସିବେ। ଯେଉଁମାନେ ଭୋଟ ଦେଇଛନ୍ତି ମଧ୍ୟ ବହୁତ ମନ କଷ୍ଟରେ ଦେଇଛନ୍ତି, ତାଙ୍କର ଇଚ୍ଛା ନଥିଲା ବିଜୁ ଜନତା ଦଳକୁ ଭୋଟ ଦେବାକୁ। ଖାଲି ହୁଇପ୍ କଲେ ହବନି, ହୁଇପ୍ଟା ଯିଏ leader should be leader, should be neutral, ଆଉ ସେ ତାର
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.